Friends, high, Jay Jagannath. Welcome to my new vlog. ଆଜିର ବ୍ଲଗ୍ରେ ମୁଁ କୌଣସି ରୋଷେଇ ଭିଡ଼ିଓ ନେଇ ଆସିନି। ଆଜି ଗୋଟେ ବହୁତ ଖାସ୍, ଖାସ୍ କରି ମୋ ପାଇଁ ତ ବହୁତ ଖାସ୍, ତେଣୁକରି ସେ ଭିଡ଼ିଓଟି ନେଇ ଆସିଛି। ଆଜି ହେଉଛି ଚୈତ୍ର ମାସ ମଙ୍ଗଳବାର। ଆଉ କେଉଁ କେଉଁମାନେ ମଙ୍ଗଳବାର ଓଷା କରୁଛନ୍ତି, ସେମାନେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ କହିବା କେଉଁ ଗାଁରେ କେଉଁ ପ୍ରକାର ହେଉଛି, ତାହା ବି ଜଣେଇବେ। ତ ଏଇଠି ମୁଁ ସକାଳୁ ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇଯାଇଛି। ଏଠି ମାଆଙ୍କ ଆସନ ପାଇଁ ଗୋଟେ ସୁନ୍ଦର ପିଢ଼ା ନେଇଯାଇଛି। ଦେଖନ୍ତୁ, ମୁଁ କେଉଁ ପ୍ରକାର ବନାଉଛି। ଆଉ ଯଦି ମୋ ପୂଜା କରିବା ଭିତରେ ଯଦି କିଛି କେଉଁମାନଙ୍କୁ ଯଦି ଭୁଲ ଲାଗିଲା, ସେମାନେ କମେଣ୍ଟ କରି, ଯେଉଁମାନେ ବଡ଼ମାନେ ଅଛନ୍ତି, ସେମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମାଆଙ୍କର ଆସନ ଉପରେ, ମାଆଙ୍କର ଆସନ କରିବା ପାଇଁ ଗୋଟେ ଲୁଗା ନିଅନ୍ତି କିମ୍ବା ଯେକୌଣସି କପଡ଼ା ନିଅନ୍ତି। ମୁଁ ଗୋଟେ ନୂଆ କପଡ଼ା ନେଇଯାଇଛି, ବ୍ଲାଉଜ୍ ପିସ୍। ଏଇଟା ପୂଜା ସରିଲା ପରେ ଆକୁ ପିନ୍ଧିପାରିବି। ପ୍ରଥମ ପାଳି ମଙ୍ଗଳବାର ଦିନଠୁ ତ ମୁଁ ମାଆଙ୍କୁ ତାଙ୍କ ପୋଷାକ ଆରାଧନା କରିଦେଇଛି। ଏବେ ଖାଲି ସଫା କରିକି ଟିକେ ପିନ୍ଧିଲି। ଇଏ ରହିଲେ ମୋ ଛୋଟୁ ସେ ଗେଲୁ ସେ ନନ୍ନୁ ସେ ଗଣପତି। ଆଉ ଇଏ ରହିଲେ ମୁଁ କାକଟପୁରରୁ ମାଆଙ୍କର ଆସନରୁ ଛୁଇଁକି ଆଣିଥିବା ମାଆଙ୍କ ଗୁଆ। ପ୍ରଥମେ ମାଆଙ୍କୁ ସ୍ନାନ କରିବା ପାଇଁ। ଏବେ ମୋର ପୂଜା ପାଇଁ ସବୁ ରେଡ଼ି ହେଇଯାଇଛି। ଏବେ ମାଆଙ୍କୁ ବାଳ ଭୋଗ କଲା ପରେ ଯାହା ପ୍ରସାଦ ବନେଇକି ପୁଣି ଥରେ ପୂଜା କରିବି। ବାଳ ଭୋଗ ପାଇଁ ରେଡ଼ି କରିଦେଇଛି ପୁରା। କଲା ପରେ ମାଆଙ୍କର ଭୋଗ ପାଇଁ ମୁଁ ଏଠି କାକରା ବନାଇବା ପାଇଁ ପ୍ରସ୍ତୁତି ଷ୍ଟାର୍ଟ କରିସାରିଲିଣି। ଏବେ ନଡ଼ିଆକୁ ଭାଜି ଦେଉଛି। ମାନେ ମୋର ପ୍ରସାଦ ପାଇଁ କାକରା ରେଡ଼ି ହେଇଯାଇଛି। ଏବେ ମୁଁ ମାଆଙ୍କର ଭୋଗ କରିଦେବି। ଚାଲନ୍ତୁ ଭୋଗ କରିବା। ହଳଦୀ ହେଇଯାଇଛି। ଏବେ ମୁଁ ମାଆଙ୍କୁ ଉଠେଇଦେବି, ମାନେ କୁମ୍ଭ ସବୁ ବାହାର କରିଦେବି। ମାନେ ଆମର ଯେଉଁଠି ପୂଜା କରାଯାଏ, ଯେଉଁଠି ସବୁଦିନ ପୂଜା କରେ, ସେଠିକୁ ଉଠେଇଦେବି ମାଆଙ୍କୁ। ତ I Hope କି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, କାହିଁକିନା ଯେଉଁମାନେ ବି ମାଆଙ୍କ ଆଶ୍ରିତ ଅଛନ୍ତି କିମ୍ବା ଯେଉଁମାନେ ବି ମାଆଙ୍କୁ ଭଲ ପାଉଛନ୍ତି, ସେମାନେ ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଯେତେ ଯାହା କହୁନା କାହିଁକି, ମନରେ କେତେ ଦୁଃଖ ପୀଡ଼ା ଥିଲେ ବି ମାଆଙ୍କୁ ଯେଉଁଦିନ ପୂଜାବିଧି କରିକି ମାଆଙ୍କର ଟିକେ ସେବା କରିବାକୁ ମୌକା ମିଳେ, ସେଦିନ ସବୁ କିଛି ମନରୁ ଦୂର ହେଇଯାଏ। ସତେ କି ନାହିଁ କମେଣ୍ଟ।